ନମସ୍କାର, ସନ୍ଦେଶ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଆଖି ପକାଇବା ଆଜିର କିଛି ଖବର ଉପରେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବ୍ରହ୍ମୋସର ବ୍ୟବହାରିକ ପରୀକ୍ଷଣ ସମ୍ପନ୍ନ ହୋଇଛି। 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୂର୍ବାହ୍ନ 10ଟା 27 ମିନିଟ୍ରେ ଏହି ପରୀକ୍ଷଣ କରାଯାଇଛି। ଏହି ମିଜାଇଲ୍ 450ରୁ 600 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁପକ୍ଷର ଲକ୍ଷ୍ୟଭେଦ କରିପାରିବ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏହି କ୍ଷେପଣାସ୍ତ୍ର ତାର ଭୂମିକା ନିଭାଇବ। ଭାରତ ଓ ରୁଷିଆର ମିଳିତ ଜ୍ଞାନକୌଶଳରେ ଏହି ମିଜାଇଲ୍ ତିଆରି କରାଯାଇଛି। କୋଭିଡ ପରିସ୍ଥିତିରେ ଲକଡାଉନ ପରେ ପରେ ଓଡ଼ିଶାକୁ 8,53,777 ଜଣ ଶ୍ରମିକ ପ୍ରବାସରୁ ଫେରିଛନ୍ତି। କିନ୍ତୁ ଇତିମଧ୍ୟରେ କେତେ ସଂଖ୍ୟାରେ ଶ୍ରମିକ ପୁନଃ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଲେଣି, ସେ ନେଇ କୌଣସି ସରକାରୀ ତଥ୍ୟ ନାହିଁ ବୋଲି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂହ ପ୍ରକାଶ କରିଛନ୍ତି। ସଂଖ୍ୟାଧିକ ଶ୍ରମିକ ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରୁ ଓଡ଼ିଶା ଫେରିଥିଲେ। ଭୁବନେଶ୍ୱର ଓ କଟକରେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ଏହାର ଅଧୀନସ୍ଥ କାର୍ଯ୍ୟାଳୟଗୁଡ଼ିକ ଅକ୍ଟୋବର ମାସରେ 50% କର୍ମଚାରୀ ନେଇ କାର୍ଯ୍ୟ କରିବ। କିନ୍ତୁ ସରକାରୀ କାର୍ଯ୍ୟ ଯେପରି ବ୍ୟାହତ ନ ହେବ, ସେଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ରଖିବେ। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଶନିବାର ଦିନ ମଧ୍ୟ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆମେ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ କଥା ଜାଣିଛେ। ଏବେ ଏକ ନୂଆ ଆଇଡିଆ, ଚତୁର୍ଥ ମାଙ୍କଡ଼। ମନ୍ଦ ଚିନ୍ତା କର ନାହିଁ, ଥିଙ୍କ ନୋ ଏଭିଲ୍ ବୋଲି ଇଙ୍ଗିତ ଦେଉଥିବା ମାଙ୍କଡ଼ ହେଉଛି ଚତୁର୍ଥ ମାଙ୍କଡ଼। ଆଖି, ପାଟି ଓ କାନ ବନ୍ଦ କରିଥିଲେ ମଧ୍ୟ ମନ୍ଦ ଚିନ୍ତା କରିହେବ। ଆଉ ମନ୍ଦ ଚିନ୍ତା ଦୂର ହେଲେ ସୁନ୍ଦର ଭବିଷ୍ୟତ ଓ ସୁନ୍ଦର ପୃଥିବୀ ସମ୍ଭବ ହେବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ କମର୍ସ ଓ ମ୍ୟାନେଜମେଣ୍ଟର ଡିନ୍ ପ୍ରଫେସର ସଞ୍ଜୟ କୁମାର ଶତପଥୀ। ପ୍ରଫେସର ଶତପଥୀଙ୍କ ଏହି ଅଭିନବ ଅନନ୍ୟ ଚତୁର୍ଥ ମାଙ୍କଡ଼ ଆଇଡିଆକୁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ କପିରାଇଟ୍ ସ୍ୱୀକୃତି ପ୍ରଦାନ କରିଛି। ପ୍ରଫେସର ଶତପଥୀ ଜଣେ ସୁବକ୍ତା ଓ ସୁଲେଖକ। ସର୍ବଭାରତୀୟ ସ୍ତରରେ ବୌଦ୍ଧିକ ପ୍ରମାଣନ ପାଇବାରେ ଏହି ସଫଳତା ପାଇଁ ସନ୍ଦେଶ ଓଡ଼ିଶା ପ୍ରଫେସର ଶତପଥୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ହୀରାକୁଦସ୍ଥିତ ହିଣ୍ଡାଲକୋରେ କାର୍ଯ୍ୟରତ ଇଞ୍ଜିନିୟର ଆଶିଷ ମାହାଣା ପ୍ରସ୍ତୁତ କରିଛନ୍ତି କୋଭିଡ ରୋବୋଟିକ୍ ନର୍ସର ମଡେଲ। ରେଙ୍ଗାଲି ନୂଆ ରମ୍ପେଲାର ଆଶିଷ ମାହାଣାଙ୍କ ଗବେଷଣା ଉପଲବ୍ଧ ରୋବୋଟିକ୍ ନର୍ସ ସାମାଜିକ ଦୂରତା ବଜାୟ ରଖିବ, ସ୍ୱେଚ୍ଛା ଚଳପ୍ରଚଳ କରିବ, ନିଜକୁ ସାନିଟାଇଜ କରିବ ଓ 15 କିଲୋ ଓଜନର ଜିନିଷପତ୍ର ନେଇପାରିବ। ତା ଦେହରେ କ୍ୟାମେରା ଖଞ୍ଜା ଯାଇଥିବାରୁ ଡାକ୍ତର ଓ ନର୍ସ ମଧ୍ୟ ରୋଗୀର ସ୍ଥିତି ଜାଣିପାରିବେ। 15ରୁ 25 ହଜାର ଟଙ୍କାରେ ପ୍ରସ୍ତୁତ ହୋଇପାରୁଥିବା ଏହି ରୋବୋଟିକ୍ ନର୍ସ ମେକ୍ ଇନ୍ ଇଣ୍ଡିଆରେ ରୋଜଗାର ସୃଷ୍ଟି କରିପାରିବ ବୋଲି ଆଶିଷ ମତ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ବାନେରଠାରେ ଉନ୍ନତମାନର ନୂତନ 220/132/33 କେଭି ବିଦ୍ୟୁତ୍ ଗ୍ରିଡ୍ କାର୍ଯ୍ୟାରମ୍ଭ କରିବ। ଏହା ଫଳରେ କଳାହାଣ୍ଡି ଜିଲ୍ଲାର 27,000 ଉପଭୋକ୍ତା ବିଦ୍ୟୁତ୍ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନୂଆ ବିଦ୍ୟୁତ୍ ଗ୍ରିଡ୍କୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। କୋଭିଡ ପରିସ୍ଥିତିରେ ସାରା ରାଜ୍ୟରେ କୋଭିଡ ମାର୍ଗଦର୍ଶିକା ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୋଳ ସହରାଞ୍ଚଳରେ ଜନସାଧାରଣ ମାସ୍କ ପିନ୍ଧିବା ନେଇ ତନାଘନା ହୋଇଛି। ମାସ୍କ ନ ପିନ୍ଧିଥିବାରୁ ଜରିମାନା ମଧ୍ୟ ଆଦାୟ କରାଯାଇଛି। ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପକ୍ଷରୁ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତରେ 2 ବର୍ଷିଆ ପ୍ରଗାଢ଼ ଅଗ୍ରିମ ପାଠ୍ୟକ୍ରମ ନିମନ୍ତେ ଆବେଦନପତ୍ର ଆମନ୍ତ୍ରଣ କରାଯାଉଛି। ଶିକ୍ଷାନବିଶମାନଙ୍କ ରହଣି ଓ ମାସିକ 2000 ଟଙ୍କାର ଷ୍ଟାଇପେଣ୍ଡ ନିମନ୍ତେ ବ୍ୟବସ୍ଥା ରହିଛି। ଆସନ୍ତା ଏକ ମାସ ମଧ୍ୟରେ ସିଧାସଳଖ କିମ୍ବା ଅନଲାଇନରେ ଆବେଦନ କରାଯାଇପାରିବ। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରସିଦ୍ଧ ଗବେଷକ ଓ ଅଧ୍ୟାପକ, ପ୍ରାଚୀ ସମିତିର ପ୍ରତିଷ୍ଠାତା। ଅନେକ ପ୍ରାଚୀନ ରଚନାର ପୋଥି ଉଦ୍ଧାର, ଅଧ୍ୟୟନ, ଅନୁଶୀଳନ, ଆଲୋଚନା, ଶୁଦ୍ଧ ଓଡ଼ିଆ ସଂସ୍କରଣ ଓ ଟୀକା ପ୍ରସ୍ତୁତିରେ ଅସାଧାରଣ ଦକ୍ଷତା ଥିବା ଆର୍ତ୍ତବଲ୍ଲଭ ଆମ ଭାଷା ଓ ସାହିତ୍ୟର ଆଲୋଚକ ଏବଂ ଗବେଷକମାନଙ୍କର ପ୍ରଣମ୍ୟ। ପଦ୍ମଶ୍ରୀ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ତାଙ୍କ ଶ୍ରାଦ୍ଧ ତିଥିରେ ସନ୍ଦେଶ ଓଡ଼ିଶାର ଶ୍ରଦ୍ଧାଞ୍ଜଳି। ଶୁଭରାତ୍ରି, ନମସ୍କାର।